ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ମହାଗୁପ୍ତ ମନ୍ତ୍ର ପ୍ରଦାନ କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କେବଳ ଲେଖିକିରି ନିଜ ପର୍ସ କିମ୍ବା ଧନ ବାକ୍ସରେ ରଖିଲେ ଆପଣଙ୍କ ପାଖକୁ ଦ୍ରୁତ ଗତିରେ ଟଙ୍କା ପଇସାକୁ ଆକର୍ଷଣ କରିବାକୁ ଲାଗିବ। ଯେଭଳି ଭାବରେ ଆପଣ ମନ୍ତ୍ର ଶବ୍ଦର ସଠିକ ପ୍ରୟୋଗ କରିକିରି କୌଣସି ବ୍ୟକ୍ତିକୁ କରାୟତ୍ତ କରନ୍ତି, ତାକୁ ବଶୀଭୂତ କରନ୍ତି, ଅନୁରୂପ ପ୍ରଣାଳୀରେ ଏହି ମନ୍ତ୍ର ଶବ୍ଦଟି ଆପଣଙ୍କର ସମସ୍ତ ଧନରତ୍ନ ଟଙ୍କା ପଇସାକୁ ଆକର୍ଷିତ କରେ ଏବଂ ବଶୀଭୂତ କରି ରଖେ। ଯେଉଁ ସ୍ଥାନରେ ଏହାକୁ ଲେଖିକି ରଖିବେ, ଏ କସ୍ମିନ କାଳେ ଏକୁଟିଆ ରହିବ ନାହିଁ। ତା ପାଖରେ ସିଏ ଅନେକ ବିପୁଳ ଧନକୁ ଏକଜୁଟ କରି ଜମା କରିକିରି ତାଙ୍କ ମଧ୍ୟରେ ହିଁ ରହିବ। ଏ ମନ୍ତ୍ରର ଏତିକି ବିଶେଷତ୍ୱ, ଏ କସ୍ମିନ କାଳେ ଲକ୍ଷ୍ମୀଙ୍କୁ ଛାଡ଼ିକି ରହିପାରେ ନାହିଁ। ଅତଏବ ଏହି ଯେଉଁ ମହାଗୁପ୍ତ ପ୍ରୟୋଗ, ଏହାକୁ ମୁଁ ଏକ ପ୍ରାଚୀନ ଗ୍ରନ୍ଥରୁ ପାଇଲା ପରେ ଏବଂ ତାକୁ ବିଭିନ୍ନ ସ୍ଥାନରେ ପରୀକ୍ଷା କରିସାରିଲା ପରେ ଯେତେବେଳେ ମୁଁ ସଫଳ ହେଲି, ସେତେବେଳେ ମୁଁ ଚିନ୍ତା କଲି ଏହାକୁ ମୋର ଯେତେ ଗୁଡ଼ିଏ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଆମ ଚ୍ୟାନେଲର ଫ୍ୟାମିଲିର ମେମ୍ବର୍ସ, ସେମାନଙ୍କୁ ଏ ବିଷୟରେ ଜ୍ଞାତ କରାଇଲେ ଯେଉଁମାନେ ଏଇଭଳି ଧନଜନିତ ଅଭାବ ଅସୁବିଧାରେ ଗତି କରୁଛନ୍ତି, ବହୁତ ଗୁଡ଼ିଏ ପରିଶ୍ରମ କଲା ପରେ ମଧ୍ୟ ସେମାନଙ୍କର ଦୈନିକ ଗୁଜୁରାଣକୁ ମେଣ୍ଟେଇକିରି ଭବିଷ୍ୟତ ସଞ୍ଚୟ କରିପାରୁନାହାନ୍ତି, ହୁଏତ ସେମାନଙ୍କର କାର୍ଯ୍ୟରେ ଆସିବ। ଏଇ କଥାକୁ ମୁଁ ଚିନ୍ତା କରିକିରି ଆଜି ଭିଡ଼ିଓ ହିସାବରେ ପ୍ରସ୍ତୁତ କରିକିରି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଏହାକୁ ବିଶ୍ୱାସ ସହ ବ୍ୟବହାର କରି ଦେଖନ୍ତୁ, ବହୁତ ଚମତ୍କାର ଘଟିବ। ଯଦି ଆପଣମାନଙ୍କ ଜୀବନରେ ଏଇଭଳି ଧନଜନିତ ଗଭୀର ସମସ୍ୟା ଲାଗିକି ରହିଛି, ଯଦି ବା ଆପଣ କିଛି ଧନ କୌଣସି ବାଟରେ ରୋଜଗାର କରି ନେଉଛନ୍ତି, ଯଦି ସିଏ ଆପଣଙ୍କ ପାଖରେ ସଞ୍ଚୟ ହେଇପାରୁନାହିଁ, ବିଭିନ୍ନ ହସ୍ପିଟାଲ ବାଟ ଦେଇକରି ହଉ, ବିଭିନ୍ନ ଯେଉଁ ବାଟରେ କି ଖର୍ଚ୍ଚ ହେବା କଥା ନୁହଁ ସେଇ ବାଟରେ ପଇସା ଗୁଡ଼ିକ ପଳେଇ ଯାଉଛି, ଆଦୌ ସଞ୍ଚିତ ହେଇପାରୁନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ, ତେବେ ଦେଖିବେ ଆପଣଙ୍କ ପାଖକୁ ଧନ ତ ନିଶ୍ଚିତ ଆସିବ ଏବଂ ବିପୁଳ ରକମରେ ଆସିବ। ଆପଣ ଯେଉଁଠି ଯେଉଁ କର୍ମ କରୁଛନ୍ତି, ସେହି କର୍ମ ଯେତିକି କରିକି ଯେତିକି ପାଉଥିଲେ, ଦେଖିବେ ତାଠାରୁ ଅଧିକ ଆପଣ ପାଇବେ ଏବଂ ଆପଣଙ୍କ ପାଖକୁ ଆସିଲା ପରେ ଅଯଥା ବ୍ୟୟ ଆଉ ଘଟିବ ନାହିଁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ସେ ସଞ୍ଚିତ ହୋଇ ରହିବ ଏବଂ ଆପଣଙ୍କର ଭବିଷ୍ୟତରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବେ। ଅତଏବ ଏହି ମହାମୂଲ୍ୟବାନ ତଥ୍ୟଟିକୁ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହ ରୁହନ୍ତୁ ଏବଂ ଏଥିରୁ କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରିକି ନିଜ ଜୀବନକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ମହାଗୁପ୍ତ ମନ୍ତ୍ରଟି କ'ଣ, ଯାହାକୁ କେବଳ ଆମେ ଲେଖିକି ରଖିବା ମାତ୍ରେ ସବୁଆଡ଼ୁ ଧନକୁ ଆକର୍ଷିତ କରିଥାଏ ଏବଂ ଆମ ଜୀବନରେ କସ୍ମିନ କାଳେ ଟଙ୍କା ପଇସା, ସୁଖ ଶାନ୍ତି ଜନିତ କୌଣସି ଅଭାବ ଅସୁବିଧା ହିଁ ରହେ ନାହିଁ। ଆପଣମାନଙ୍କୁ ଏ କ୍ରିୟାଟି କରିବା ପାଇଁ ଯେକୌଣସି ଗୁରୁବାର କରିପାରନ୍ତି, ରବିବାର ମଧ୍ୟ କରିପାରନ୍ତି। ଏହି କ୍ରିୟାଟି ଯେତେବେଳେ କରିବେ, ସେ ଆପଣଙ୍କର ସନ୍ଧ୍ୟାରୁ ରାତ୍ର 9ଟା ଭିତରେ ହୋଇଥିବା ଦରକାର। ଏଇଭଳି ସମୟ ଏବଂ ଏଇ ଯେଉଁ ବାର ମୁଁ କହିଲି, ରବିବାର କିମ୍ବା ଗୁରୁବାର, ଆପଣ ଏ କ୍ରିୟାଟିକୁ କରିବେ, ଅତ୍ୟନ୍ତ ଭକ୍ତିରେ କରିବେ, ଅତ୍ୟନ୍ତ ଶ୍ରଦ୍ଧାରେ କରିବେ, ଅତ୍ୟନ୍ତ ବିଶ୍ୱାସରେ କରିବେ, ତେବେ ଦେଖିବେ ଆପଣଙ୍କର ଜୀବନଟି ଅଦ୍ଭୁତ ଢଙ୍ଗରେ ବଦଳିବାକୁ ଲାଗିବ। କୌଣସି ଅବିଶ୍ୱାସ ରଖିକିରି ମନରେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏଭଳି ତନ୍ତ୍ରମନ୍ତ୍ର କ୍ରିୟା କରନ୍ତୁ ନାହିଁ। ଏଭଳି କଲେ ଅଯଥା ସମୟ ଆପଣଙ୍କର ନଷ୍ଟ ହେବ ଏବଂ ଆପଣଙ୍କର ମାନସିକ ବିଭ୍ରାନ୍ତି ଘଟିବ। ଯଦି ଆପଣଙ୍କର କାହାରି କଥା ଉପରେ ବିଶ୍ୱାସ ଅଛି ଏବଂ ଆପଣଙ୍କର ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ ଅଛି, ଠାକୁରଙ୍କ ପ୍ରତି ଗଭୀର ଆସ୍ଥା ଭାବ ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଏହାକୁ ସରଳ ହୃଦୟରେ, ସରଳ ବିଶ୍ୱାସରେ କରନ୍ତୁ। ଦେଖିବେ ଚାର ଚାନ୍ଦ ଲାଗିଯିବ ଆପଣଙ୍କ ଜୀବନରେ। କୌଣସି ଅଭାବ ଅସୁବିଧା ଜନିତ ସମସ୍ୟା ଆପଣଙ୍କ ଜୀବନରେ ରହିବ ନାହିଁ କିମ୍ବା ଅଶାନ୍ତି ଯେଉଁ ବାରମ୍ବାର ନକାରାତ୍ମକ ଶକ୍ତିରୁ ଆପଣଙ୍କୁ ଘେରି ପକାଉଥାଏ, ତାହା ମଧ୍ୟ ଦୂରୀଭୂତ ହେବ। ସବୁଆଡ଼ୁ ପଜିଟିଭ ସକାରାତ୍ମକ ଶକ୍ତି ଆପଣଙ୍କ ଆଡ଼କୁ ଆବାହମାନ ହେବାକୁ ଲାଗିବ। ଆପଣଙ୍କ ଜୀବନଟି ଏକ ନୂତନ ଜୀବନରେ ପରିଣତ ହେବ। କ'ଣ କରିବେ ଏଥିପାଇଁ ଆପଣ ଏହାକୁ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ଗୋଟିଏ ଲାଲ କାଗଜ ଆଣନ୍ତୁ, ଯେଉଁ ଲାଲ କାଗଜଟି ଆପଣଙ୍କର ଆୟତ କ୍ଷେତ୍ର ଆକୃତିର ହେଇଥିବ, ଅର୍ଥାତ୍ ତାର ଲମ୍ବ ଏବଂ ପ୍ରସ୍ଥ ଭିତରେ ତାରତମ୍ୟ ଥିବ। ଏଇଭଳି ଆୟତ କ୍ଷେତ୍ର ବିଶିଷ୍ଟ ଲାଲ କାଗଜ ଆଣନ୍ତୁ। ଲାଲ କାଗଜ ଆପଣଙ୍କର ଯେକୌଣସି ବହି ଦୋକାନ ମାନଙ୍କରେ ପାଇପାରିବେ କିମ୍ବା ଆପଣଙ୍କର ଷ୍ଟେସନାରୀ ଦୋକାନରେ ମଧ୍ୟ ଏ ଲାଲ କାଗଜ ମିଳିବ, ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିବ। ପ୍ରଥମେ ଏଇ ଲାଲ କାଗଜ ଖଣ୍ଡେ ସଂଗ୍ରହ କରନ୍ତୁ ଏବଂ ଗୋଟିଏ ସବୁଜ ରଙ୍ଗର ପେନ୍ ସଂଗ୍ରହ କରନ୍ତୁ। ସବୁଜ ରଙ୍ଗର ପେନ୍ କହିଲେ ଯେଉଁ କଲମଟି ସବୁଜ ରଙ୍ଗର କାଳିରେ ଚାଲୁଥିବ, ଗ୍ରୀନ୍ ଇଙ୍କ, ଏଇଭଳି ଗୋଟେ କଲମ ସଂଗ୍ରହ କରନ୍ତୁ। ଯେକୌଣସି ରବିବାର ହଉ କିମ୍ବା ଗୁରୁବାର ହଉ, ସନ୍ଧ୍ୟା ସମୟରେ ଆପଣ ପଦ୍ମାସନ ପକେଇକରି ମହାବିଷ୍ଣୁ ମହାଲକ୍ଷ୍ମୀକୁ ନମନ ପୂର୍ବକ ଆପଣ ଏଇ ଶବ୍ଦକୁ ଲେଖନ୍ତୁ। ସେଇଠି ଶବ୍ଦଟି ହେଉଛି ଆପଣଙ୍କର ଓಂ କ୍ଲିଂ ଧନମ ଦେହି। ତା ତଳକୁ ଲେଖନ୍ତୁ ଓಂ କ୍ଲିಂ ସୁଖମ ଦେହି। ମୁଁ ଆଉ ଥରେ କହିଦେଉଛି, ଆପଣ ପ୍ରଥମ ଧାଡ଼ିରେ ଲେଖିବେ ଓಂ କ୍ଲିಂ ଧନଂ ଦେହି, ତା ତଳକୁ ଲେଖିବେ ଓಂ କ୍ଲିଂ ସୁଖମ ଦେହି। ଆପଣ ଏତିକି ମାତ୍ର ଶବ୍ଦ ସେଇଠି ଲେଖନ୍ତୁ ଏବଂ ଲେଖି ସାରିଲା ପରେ ଆପଣ ଏହାକୁ ଆଦୌ ଭାଙ୍ଗନ୍ତୁ ନାହିଁ। ଯେଭଳି ଭାବରେ ଆପଣଙ୍କର ପଇସାକୁ ସିଧା କରି ରଖନ୍ତି ମନି ପର୍ସ ଭିତରେ, ସେଇଭଳି ଭାବରେ ଆପଣ ଏହାକୁ ସିଧା କରି ରଖନ୍ତୁ। ତେବେ ଯଦି ଆପଣଙ୍କର ପର୍ସ ଭାଙ୍ଗିବା ଅବସ୍ଥାରେ ଆପଣ ତ ନିଶ୍ଚିତ ଭାବରେ ପକେଟରେ ପୁରଉଥିବେ। ଯଦି ବୃହତ କାଗଜ ଟିକେ ଆପଣ ନେବେ, ତେବେ ପର୍ସ ଭାଙ୍ଗିବା ସଙ୍ଗରେ ଆପଣଙ୍କ ସେ କାଗଜଟି ମଧ୍ୟ ଭାଙ୍ଗି ହୋଇଯିବ। ଅତଏବ ଏଭଳି ଏକ କାଗଜ ଆପଣ କ୍ଷୁଦ୍ର ଆକାରରେ ନେଇଥିବେ, ଯେଭଳି କି ପର୍ସର ଭାଙ୍ଗିଲେ ମଧ୍ୟ ସେ କାଗଜଟି ଭାଙ୍ଗି ହେଉନଥିବ। ସେଇଭଳି ମାପର ଆପଣ କାଗଜ ଖଣ୍ଡିକ ନେବେ ଏବଂ ତା ଦେହରେ ଗ୍ରୀନ୍ ଇଙ୍କରେ ଆପଣ ଏହାକୁ ଲେଖିକିରି ନିଜ ମନି ପର୍ସରେ ରଖନ୍ତୁ କିମ୍ବା ଆପଣଙ୍କର ଯେଉଁ ଧନ ବାକ୍ସ, ଦୋକାନ କ୍ୟାସ୍ ବକ୍ସ କି ଗୃହର ସିନ୍ଦୁକ, ତା ଭିତରେ ରଖନ୍ତୁ। ଏବଂ ଆପଣଙ୍କର ଦିନରେ ଯେତେବେଳେ ମଧ୍ୟ ସମୟ ପାଉଛନ୍ତି, ସେ କାଗଜଟିକୁ କାଢ଼ିକିରି ଅତ୍ୟନ୍ତ ଶ୍ରଦ୍ଧା ଭକ୍ତିରେ ଦେଖିକିରି ମୁଣ୍ଡରେ ଲଗାନ୍ତୁ, ଛାତି ଉପରେ ଲଗାନ୍ତୁ। ଏବଂ ଆପଣଙ୍କର ଏଇ ଯେଉଁ ଦୁଇ ଗୋଟି ମନ୍ତ୍ର ଶବ୍ଦ କହିଲି, ଓಂ କ୍ଲିମ୍ ଧନମ ଦେହି, ଓಂ କ୍ଲିମ୍ ସୁଖಂ ଦେହି, ଆପଣ ଏହାକୁ ସକାଳ ନିଦ୍ରା ତ୍ୟାଗ ପରେ 21 ଥର ଏବଂ ରାତ୍ରିରେ ନିଦ୍ରାକୁ ଯିବା ପୂର୍ବରୁ ବିଛଣା ଉପରେ ବସିକରି 21 ଥର ଏହାକୁ ଦୈନିକ ନିୟମିତ ଜପନ କରନ୍ତୁ। କ୍ଲିମ୍ ଏକ ମହାକର୍ଷକ ଗୁପ୍ତ ମନ୍ତ୍ର ଅଟେ। ଇଏ ସମଗ୍ର ଧନ ସମ୍ପଦକୁ ଆକର୍ଷିତ କରିବା ସହ ବ୍ୟକ୍ତିମାନଙ୍କୁ ମଧ୍ୟ ଆକର୍ଷିତ କରିଥାଏ। କ୍ଲିମ୍ ଶବ୍ଦର ଯେଉଁମାନେ ପ୍ରକୃତ ବିନିଯୋଗ କରନ୍ତି, ତାଙ୍କ ଜୀବନ ଭିତରେ ତାଙ୍କଠାରେ ଏକ ସ୍ୱତନ୍ତ୍ର ମୋହନ କଳା ଫୁଟି ଉଠିଥାଏ। ତାଙ୍କୁ ଦେଖିବା ମାତ୍ରେ ଜଗତ ବଶୀଭୂତ ହୋଇଥାଏ। କ୍ଲିମ୍କୁ ସବୁବେଳେ ପାଥେୟ କରି ବଞ୍ଚୁଥିବା ବ୍ୟକ୍ତି ଯଦି କୌଣସି ସ୍ଥାନରେ ବେପାର ବାଣିଜ୍ୟ କରେ, ତା ଆଡ଼କୁ ଗ୍ରାହକମାନେ ଏତେ ମାତ୍ରାରେ ଆକୃଷ୍ଟ ହୋଇକି ଆସନ୍ତି, ସିଏ ତାକୁ ସମ୍ଭାଳିବା ମୁସ୍କିଲ ହୋଇଥାଏ। ଏବଂ ଏହି କ୍ଲିମ୍ ଶବ୍ଦଟିକୁ ପାଥେୟ କରି ବଞ୍ଚୁଥିବା ବ୍ୟକ୍ତି ଯେକୌଣସି ସ୍ଥାନକୁ ଯାଏ, ଭୂୟଂସୀ ପ୍ରଶଂସା ପାଏ, ସର୍ବଜନାଦୃତ ହୋଇଥାଏ। ଆପଣମାନେ ଏହି କ୍ଷୁଦ୍ର ଉପାୟ, ଯାହାକି ଅତ୍ୟନ୍ତ ସରଳ, ଏହାକୁ ଯେକୌଣସି ନାରୀ ଏବଂ ପୁରୁଷ କରିପାରିବ। ଆପଣମାନେ ଏହାକୁ ନିଜେ ପ୍ରୟୋଗ କରନ୍ତୁ ଏବଂ ଏହି ଗୁପ୍ତ ମହାମନ୍ତ୍ରର ଉପକାରିତା ପାଇକରି ଆପଣ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। କାରଣ ଏ ଯେଉଁ ସମୟ, ଏ ସମୟ ଭିତରେ ସମସ୍ତଙ୍କ ପାଖରେ ଧନ ଆସିବା ନିତ୍ୟାନ୍ତ ଜରୁରୀ, ସେମାନଙ୍କର ପରିବାର ଭଲରେ ରହିବା ନିତ୍ୟାନ୍ତ ଜରୁରୀ ଏବଂ ଜୀବନରୁ ସମସ୍ତ ଧନାକଷ୍ଟ ଜନିତ ଅଭାବ ଦୂର ହେବା ନିତ୍ୟାନ୍ତ ଜରୁରୀ।